ଲୋକଙ୍କ ମଧ୍ୟରେ ଟାଟୁର କ୍ରେଜ୍ ବଢ଼ିବାରେ ଲାଗିଛି। ଷ୍ଟାଇଲିଶ ଲୁକ୍ ପାଇଁ ଲୋକମାନେ ଶରୀରର ବିଭିନ୍ନ ଅଂଶରେ ଟାଟୁ କରୁଛନ୍ତି। କିଏ ହାତରେ ଟାଟୁ କରୁଛି ତ କିଏ ବେକରେ, କିଏ ପାଦରେ କରୁଛି ତ କିଏ ପେଟରେ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଶରୀର ଟାଟୁରେ ଭର୍ତ୍ତି ହୋଇଥାଏ। କିନ୍ତୁ ଏହି ଟାଟୁ କରିବା କେତେ ଯେ ବିପଜ୍ଜନକ, ସେ ବିଷୟରେ ଆପଣମାନେ କେବେ ହୁଏତ କଳ୍ପନା କରିନଥିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଟାଟୁ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ବର୍ତ୍ତମାନ ଠାରୁ ସତର୍କ ହୋଇଯାଆନ୍ତୁ, କାହିଁକି ନା ଟାଟୁରୁ ହେଉଛି କ୍ୟାନ୍ସର। କଥାଟା ବିଶ୍ୱାସ ହେଉନଥିଲେ ବି ସତ। ହଁ ଆଜ୍ଞା, ଟାଟୁକୁ ନେଇ ଏକ ଅଧ୍ୟୟନ କରାଯାଇଥିଲା ଏବଂ ଟାଟୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ଅଧ୍ୟୟନରେ ଖୁଲାସା ହୋଇଛି। ସ୍ୱିଡେନରେ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଟାଟୁରୁ ବ୍ଲଡ କ୍ୟାନ୍ସର ହେବାର ବିପଦ ରହୁଛି। ଟାଟୁ କରିବା ଦ୍ୱାରା ଲିମ୍ଫୋମା 21% ବଢ଼ିବାର ବିପଦ ରହୁଛି। କ୍ୟାନ୍ସର ସମସ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଏବେ ଟାଟୁରୁ କ୍ୟାନ୍ସର ବିପଦ ରହୁଥିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଯେଉଁମାନଙ୍କର ଟାଟୁ କରିବା ଏକ ପ୍ରକାରର ନିଶା, ସେମାନେ ଏବେଠାରୁ ସତର୍କ ହେବା ନିହାତି ଜରୁରୀ। ସ୍ୱିଡେନର ଲିଣ୍ଡ ୟୁନିଭର୍ସିଟିର ଅନୁସନ୍ଧାନକାରୀମାନଙ୍କ କହିବା ଅନୁସାରେ ଟାଟୁ ଦ୍ୱାରା କ୍ୟାନ୍ସର ରୋଗର କାରଣ ବଢ଼ିପାରେ। ଗବେଷକମାନେ 10 ବର୍ଷ ଅର୍ଥାତ୍ 2007ରୁ 2017 ପର୍ଯ୍ୟନ୍ତ ସ୍ୱିଡେନ ନ୍ୟାସନାଲ କ୍ୟାନ୍ସର ରେଜିଷ୍ଟରକୁ ବିଶ୍ଳେଷଣ କରିଥିଲେ। 20ରୁ 60 ବର୍ଷ ବୟସର ଲୋକମାନଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଟାଟୁ ଥିବା ଲୋକଙ୍କର ଟାଟୁ ନଥିବା ଲୋକଙ୍କ ଅପେକ୍ଷା ଲିମ୍ଫୋମା ହେବାର ଆଶଙ୍କା 21% ଅଧିକ। ଏହା ବ୍ୟତୀତ ଗତ 2 ବର୍ଷ ମଧ୍ୟରେ ଟାଟୁ କରିଥିବା ଲୋକଙ୍କ ମଧ୍ୟରେ ଲିମ୍ଫୋମା ହେବାର ଆଶଙ୍କା 81% ଅଧିକ ଥିଲା। ଅନୁସନ୍ଧାନକାରୀଙ୍କ କହିବା ଅନୁଯାୟୀ ଟାଟୁ ପାଇଁ ଯେଉଁ କାଳି ବ୍ୟବହାର କରାଯାଉଛି, ସେଥିରେ ଥିବା ରାସାୟନିକ ପଦାର୍ଥ ଦ୍ୱାରା ଲିମ୍ଫୋମା ହେବାର ଆଶଙ୍କା ବଢ଼ୁଛି। କିନ୍ତୁ ଏହାକୁ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଟାଟୁରେ ବ୍ୟବହାର ହେଉଥିବା କାଳି ଓ କ୍ୟାନ୍ସର ମଧ୍ୟରେ ସଂଯୋଗ ଥିବା ଦାବି କରାଯାଇଛି। ଯଦି ଆପଣ ଟାଟୁ କରିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଟାଟୁ କରିବା ଦ୍ୱାରା ଏଭଳି ବିପଦ ରହୁଥିବାରୁ ଆପଣ ଟାଟୁ କରିବା ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଟାଟୁ କରି ଆପଣ ନିଜ ଜୀବନକୁ ବିପଦରେ ପକାଇବେ। ନିଜକୁ ସୁନ୍ଦର ରଖିବା ପାଇଁ ଆପଣ ଭଲ ଡ୍ରେସ୍ ପିନ୍ଧିପାରିବେ, ଭଲ ଜୋତା ମଧ୍ୟ ପିନ୍ଧିପାରିବେ, କିନ୍ତୁ ଟାଟୁ ଭଳି ଜିନିଷ କରି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। Bureau report, K News Odisha.